ମଜବୂରିਆਂ। ਇਹ ਗੱਲ ਨੀ ਮੁਕਾਉਣਾ ਚਾਹੁੰਦੀ ਮੈਂ, ਮੇਰੇ ਦਿਲ ਦੀ ਤੂੰ ਵੀ ਜਾਣਦੀ, ਕਿਸੇ ਹੋਰ ਦੀ ਨਹੀਂ ਹੋਣਾ ਚਾਹੁੰਦੀ ਮੈਂ। ਤੂੰ ਸੋਚੀ ਨਾ ਕਿ ਵਿਛੜ ਗਏ, ਉਹ ਦਿਨ ਲੰਘ ਜ਼ਰੂਰ ਹੋਣੀਆਂ। ਉਹ ਜਦੋਂ ਚਾਰ ਚਾਰ ਫੁੱਟ ਉੱਤੇ ਇਸ ਜਗ ਤੋਂ ਵਿਦਾਈ ਹੋਣੀ ਏ। ਇਸ ਜਗ ਤੋਂ ਵਿਦਾਈ ਹੋਣੀ ਮੈਂ।
କେତେ ବୋଲୁଛୁ?
ସବୁବେଳେ।
କୃଷ୍ଣ ବିନାଏ ଜୀବନ। ଆରେ କୃଷ୍ଣ କୃଷ୍ଣ ବଲି ଯାହୁ ମୋ ଜୀବନ, କୃଷ୍ଣ ବିନୟ ଜୀବନ। ଆରେ କୃଷ୍ଣ ମୋର ପ୍ରାଣ ସହିଲୁ ସଜନୀ, କରିଛି ଗଲା ରତନ। ଛୋଟର ଆଦର କରିଥାଏ ଛୋଟ, ବଡ଼ର ଆଦର ବଡ଼।
ବଡ଼।
ଫୁଟିଲା ଫୁଲ କି ଆଉ ଥରେ ଫୁଟେ?
ଆଉ ଥରେ ଫୁଟେ।
ଫୁଟେ ସିନା ଖାଲି ଫୁଲ କଢ଼।
ବେଶ।
ଯେ ବାବୁ କବି ପ୍ରମାଣ କରୁଛନ୍, ଯେ ଗୋଟେ ନାରୀ କବି ଲେଖିଛନ୍ ବାବୁ, ସେ ନାରୀ କବିଙ୍କର ନାଁ ହଉଛି ବିଦ୍ୟୁତ ପ୍ରଭା ଦେବୀ ସନ୍ତନୀ।
ହଁ ଗୁରୁ।
ତ ବାବୁ, ଛୋଟର ଆଦର କରିଥାଏ ଛୋଟ, ବଡ଼ର ଆଦର ବଡ଼।
ଛୋଟ। ବଡ଼।
ଫୁଟିଲା ଫୁଲ କି ଆଉ ଥରେ ଫୁଟେ?
ବେଶ।
ଫୁଟେ ସିନା ଖାଲି ଫୁଲ କଢ଼ ବୋଲଛି।
ବେଶ।
ତ ବାବୁ,
ଫୁଲ ଭାସି ଯାଏରେ, କାନ୍ଦିର ମନଟା ଭିତରେ ଭିତରେ।
ବେଶ। ଆଚ୍ଛା।
ଆମ ସମ୍ବଲପୁରୀ ଥି କଥାଟେ କହିସନ୍,
କାଁ ବୋଲଛ?
ତୋର ବଡଟା ଖସୁଛେ, ଉପର ବଡଟା ହସୁଛେ।
ଆଚ୍ଛା।
ତୋର ବଡଟା ଖସୁଛେ, ଉପର ବଡଟା ହସୁଛେ, আর ମଝିର ବଡଟା କହୁଛେ ର ର ରେ ତୋର ଦିନ କାଲ ଆସୁଛେ।
ହଁ।
ତ ବାବୁ,
ହଁ ଗୁରୁ।
ଏଟା କିଏ କାହାକେ କହୁଛେ, ଯେ ଶିକ୍ଷିତ ହେଇଥିବା ସେ ଜାଣିପାରିବ।
ହଁ।
ଏପରି ଭାବରେ ଆସିଲା ଯେ ସାରା ବିଶ୍ୱକେ ଥରହର କରିଦେଲା।
ସତେ ସତେ।
ଇ କରୋନା ଲାଗି ବୋଲିକିରି କେ ନିଜର ବାପାକେ ହରେଇଛେ, କେ ନିଜର ମାକେ ହରେଇଛେ, କେ ମା ନିଜର ପୁତ୍ରକେ ହରେଇଛେ, କେ ସ୍ତ୍ରୀ ତାର ସ୍ୱାମୀକେ ହରେଇଛେ।
ମହା ମୁସ୍କିଲ ହେ। ଆଚ୍ଛା ଗୁରୁ।
ଅନେକ ହିସାବରେ ବାବୁ।
ହଁ।
ତ ଭକ୍ତ ଆଜି କହୁଛେ,
କାଁ ବୋଲୁଛେ?
ବୋଲେ ଜଗନ୍ନାଥ।
ଆକାଶର ତରା ଗନବୁ କେତେ, আর ମୁହସନର ମରା କାନବୁ କେତେ।
ଆଚ୍ଛା ଆଚ୍ଛା।
ଆଚ୍ଛା,
ଆରେ ଆକାଶର ତରା ଗନବୁ କେତେ, ମୁହସନର ମରା କାନବୁ କେତେ।
ହଁ, क्या बात,
ଯଦି ଯୌତୁକ ଲୁଭେ ଭୈରୀ ମାଝିଟେ ବିହା ହେଇଯାଇଛୁ, ତାହାକେ ବୁଝାବୁ କେତେ ବେଲା।
ହଁ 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 ହଁ,
ସେ ତୋରେ ଭାତ ଚଟେ ବେଲେ କଞ୍ଚା ଆଲୁ ଗୁଟେ ଆଣିକିରି ହାତେ ଧରେଇ ଦେବା।
ବେଶ।
ଦେଖ ହୁରକୁଟି ବଞ୍ଚି ପଳାଇବୁ କାହିଁ? ଆରି ପବନ ତୁ କିରେ ବସାଉ ଫାସ।
ଆଚ୍ଛା।
ଭୟରେ ଉଲ୍ଲୁ ଖରିଆ ହୋଇତି ଠେଲକୋ ଗିଲୁ ଏଡ଼େ ଆଡ଼ମ୍ବର ତୋର। ଆରେ ପାଞ୍ଚ ବାଡ଼ିରେ ମାଡ଼ ମାରି ମାରି ଏଠୁ କରିବି ବାହାର।
ଆଜ ତୁଇ କରୁଛୁ ହେନ୍ତା, ତୋର ମା କହିଥିଲା ଯେନ୍ତା, ଆଜ ତୁଇ କରୁଛୁ ହେନ୍ତା, ଏଖନ ମୋର ପାଳି ପଡିଛେ, ମୁଇଁ କରମି କେନ୍ତା।
ହେନ୍ତା। ଯେନ୍ତା। ହେନ୍ତା। କେନ୍ତା।
ତ ବାବୁ, ପ୍ରମାଣ ସେ ତ୍ରେତୟା ଯୁଗରେ ବାବୁ, ଯେତେବେଳେ ଗନ୍ଧମାର୍ଦ୍ଦନ ପର୍ବତକେ ଦେଖିକରି ହନୁମାନ ନେଇକିରି ଯାଉଛନ୍, ବୁଝିଲ କି ନି?
ହଁ ବୋଲି କରି। ଯାଉଛନ୍,
ସେ ସମୟରେ ଏଡ଼େ ବଡ଼ ଗୋଟେ ପାହାଡ଼କେ କିଏ ବୋହିକି ନଉଛେ କିନା, ଯଦି ପକେଇଦେଲା ତ ସଂସାର ଭାସିଗଲା ବୋଲି ଭରତ ଗୋଟେ ଶର ମାରି ଦେଇଥିଲେ ବାବୁ। ସେ ସମୟରେ।
ସର ମାରଲେ ଯେନ୍ ପଢିକରି ହନୁମାନ।
ହଁ।
ହନୁମାନ କାଁ ବୋଲେ ଜାଣିଛ?
କାଁ ବୋଇଲେ?
ତୋର ନାଁ କାଁ ନା?
କାଇଁ ନା?
ମୁଇଁ ଅଯୋଧ୍ୟାର ଭରତ। ହଁ, ସେନୁ ଜାଣିବୁ କାଲେ ଯେ କୈକେୟୀ ମା ବାବୁ, କୈକେୟୀ ମାର ଲାଗି ରାମ, ସୀତା, ଲକ୍ଷ୍ମଣ 14 ବରଷ ବନବାସ ଯାଇଥିଲେ।
ଯାଇଥିଲେ।
ସେନା କାଁ ବୋଇଲେ?
କାଁ ବୋଇଲେ?
ତୋର ମା କହିଥିଲା ଯେନ୍ତା ଆଇ ତୁଇ କରୁଛୁ ହେନ୍ତା।
ଯେନ୍ତା
ଆରେ କହ ବୁଝାଇଣ, କିଏ ତୁମ ତାତ ମାତ? ଆରେ କେଉଁ ଦିନ କେଉଁ ତିଥି କେଉଁ ଲଗ୍ନ ଲାଗିଥିଲା? ଆରେ ବୁଝାଇ କହିବ ଭାଇ, ଏତିକି ରହିଲା। ତ ବାବୁ କାଁ ବୋଲୁଛେ?
ହଁ ଗୁରୁ। କାଁ ବୋଲୁଛେ?
ହେ ଜନା ଗହଲାନ, ହେ ଜନା ଗଲାନ, ଜନା ଗଲାନ ଇତାର।